Clear to such an one and say just this. ତ ଏଠି ତାମାନେ ସ୍ପିକର ଏଠି କହିବାକୁ ଚାହୁଁଛନ୍ତି ଯେ ତାକୁ ଏସବୁ ବିଷୟରେ ଶିଖେଇକି, ଏସବୁ ବିଷୟରେ ଅର୍ଥାତ୍ ରୟାଲିଟିକୁ କେମିତି ମେଣ୍ଟେନ୍ କରାଯିବ, କେମିତି ଏକ୍ସଟ୍ରା ଅର୍ଡ଼ିନାରିଲି ବିହେଭ୍ କରିବ ବା କେମିତି ତା ଭିତରେ ଏତେ ସିମ୍ପ୍ଲିସିଟି ନ ରହିବ, କାରଣ ଆଜ୍ ଏ ଡଚେସ୍ ତା ଭିତରେ ଏତେ ସିମ୍ପ୍ଲିସିଟି ରହିବା ଦରକାର ନୁହଁ। ସମସ୍ତଙ୍କ ସହିତ କଥା ହେବା, ସ୍ମାଇଲ୍ ପାସ୍ କରିବା, ସମସ୍ତଙ୍କୁ ଆଟେନସନ୍ ଦେବା କଥା ନୁହଁ। ରୟାଲିଟି ମେଣ୍ଟେନାନ୍ସ ସମ୍ବନ୍ଧୀୟ ଜ୍ଞାନ ତାକୁ ଦେଇଥିଲେ ମଧ୍ୟ କିଛି କାମ ହୋଇନଥାନ୍ତା, କାରଣ ତା ଭିତରେ ସେତିକି ଇଣ୍ଟେଲେକ୍ଚୁଆଲିଟି ନାହିଁ, ସେତିକି କମନ୍ ସେନ୍ସ ନାହିଁ। ତାର ସ୍ୱଭାବ ହେଉଛି ସିମ୍ପଲ୍ ହେଇକି ସମସ୍ତଙ୍କ ସହିତ ମିଶିବା, କେୟାର ଫ୍ରି ନେଚର୍, ସମସ୍ତଙ୍କୁ ସ୍ମାଇଲ୍ ପାସ୍ କରିବା, ଗ୍ରାଟିଚ୍ୟୁଡ଼୍ ଫିଲ୍ କରିବା। କହୁଛନ୍ତି ତାକୁ ରୟାଲିଟି ସମ୍ବନ୍ଧରେ ଯେତେ ଜ୍ଞାନ ଦେଇଥିଲେ ବି କିଛି କାମ କରିନଥାନ୍ତା। Even then would be some stooping, and I choose never to stoop. Oh sir, she smiled, no doubt. ଏତେ ଶିକ୍ଷା ଦେଇଥିଲେ ମଧ୍ୟ କମ୍ପ୍ଲିଟଲି ସେ ଏସବୁକୁ ଶିଖିପାରି ନଥାନ୍ତା ବା କମ୍ପ୍ଲିଟଲି ତାର ଏଇ ବିହେଭିଅର୍ ଯେଉଁ କରୁଛି ସେଇଟା ଉଭେଇ ଯାଇନଥାନ୍ତା, ସେମିତି ବି କିଛି ଅଂଶରେ ବିହେଭିଅର୍ ତାର ରହିଥାନ୍ତା। ମୋତେ ପୁଣି ଥରେ ତା ସାମ୍ନାରେ ଝୁଙ୍କିବାକୁ ପଡ଼ିଥାନ୍ତା। ତ ମୁଁ ଚୁଜ୍ କଲି ତା ପାଖରେ କେବେ ନ ଝୁଙ୍କିବାକୁ। ମୁଁ ଯେତେବେଳେ ତା ପାଖ ଦେଇକି ପଳେଇଯାଏ, ସେ ମୋତେ ସ୍ମାଇଲ୍ ପାସ୍ କରେ, ଏଥିରେ କିଛି ଡାଉଟ୍ କରିବାର ନାହିଁ। କିନ୍ତୁ ଏମିତି କେହି ବି ଜଣେ ନଥିଲା ଯାହାକୁ ସେ ସ୍ମାଇଲ୍ ପାସ୍ କରେ ନାହିଁ। ସେମ୍ ସ୍ମାଇଲ୍ ସେ ମୋତେ ବି ପାସ୍ କରେ, ତା ପାଖ ଦେଇକି ଯିଏ ବି ଯାଏ ସେ ତାକୁ ପାସ୍ କରେ। ତ ମୁଁ କେମିତି ତା ପାଇଁ ଆଉ ସ୍ପେସିଆଲ୍ ହେଲି? ମୋତେ ସେ ଜମାରୁ ସ୍ପେସିଆଲ୍ କନସିଡ଼ର କରେ ନାହିଁ। ତାର ଏଇ ବିହେଭିଅରଟା ବଢ଼ିବାକୁ ଲାଗିଲା। ଏମିତି ସମସ୍ତଙ୍କୁ ସେ ଦେଖିକି ହସିବାଟା ଆହୁରି ଦିନକୁ ଦିନ ବଢ଼ିବାକୁ ଲାଗିଲା। ଯେଉଁ ଜିନିଷଟା କି ମୋତେ ବହୁତ ବଦର କଲା। ତ ମୁଁ ସେଇଥିପାଇଁ କମାଣ୍ଡ ଦେଲି। ମୁଁ କମାଣ୍ଡ ଦେଲି, ତାପରେ ତାର ସବୁ ହସ ଏକାଥରେ ବନ୍ଦ ହେଇଗଲା। ତାପରେ ଜୀବନ୍ତ ହିସାବରେ ଏଇ ପର୍ଟ୍ରେଟ୍ ଭିତରେ ହିଁ ସେ ରହିଯାଇଛି। ପେଣ୍ଟିଂରେ ସେ ଯେଉଁ ଠିଆ ହେବା ଅବସ୍ଥାରେ ଅଛି, ଲାଗୁଛି ଯେପରି ସେ ଜୀବନ୍ତ ଅଛି। ଦେନ୍ ଡ୍ୟୁକ୍ ସାର୍କାଷ୍ଟିକାଲି ରିକ୍ୱେଷ୍ଟ କରିଛନ୍ତି ସେ ମେସେଞ୍ଜରକୁ ଯେ ବନ୍ଦ କରିଦେବା ପାଇଁ କର୍ଟନଟା, ସେ ଯେଉଁ ପେଣ୍ଟିଂର କର୍ଟେନ୍ ଗୋଟେ ପକେଇକି ସବୁବେଳେ ରହନ୍ତି, ସେଇଟାକୁ ବନ୍ଦ କରିଦେବା ପାଇଁ କହିଛନ୍ତି। ଡ୍ୟୁକ୍ ତ ମେସେଞ୍ଜରକୁ କେବେ ରିକ୍ୱେଷ୍ଟ କରିବେନି, ତ ଏଇଟା ସାର୍କାଷ୍ଟିକାଲି ୟୁଜ୍ ହେଇଛି। ମେସେଞ୍ଜରକୁ କହିଛନ୍ତି, ଚାଲ ଏବେ ଆମେ ତଳକୁ ଯିବା, ତ ତଳେ ଆଉ ଯେଉଁ ଅନ୍ୟମାନେ ସବୁ ଅଛନ୍ତି ତାଙ୍କୁ ସବୁ ଭେଟିବା। ମେସେଞ୍ଜରକୁ କହିଛନ୍ତି, ତୁମ ମାଷ୍ଟରଙ୍କୁ କହିଦେବ ମୁଁ ଏମିତି କିଛି ପ୍ରିଟେଣ୍ଡ କରୁନି ଯେ ମୋତେ ଡାଉରି ନେବାର କିଛି ଇଣ୍ଟରେଷ୍ଟ ଅଛି, କିଛି ଲାଭ ଉଠେଇବାର ଇଣ୍ଟରେଷ୍ଟ ଅଛି। କହୁଛନ୍ତି ଏଠି ଡିସଆଲାଉଡ଼, ଏସବୁ disallowed. I am not interested in taking dowry. ତୁମ ମାଷ୍ଟରଙ୍କର ଫେୟାର ଡଟରକୁ ମୁଁ ଯେବେ ଦେଖିଥିଲି, ତ ମୁଁ ତାଙ୍କୁ ଗୋଟେ ଅବଜେକ୍ଟ ହିସାବରେ କନସିଡ଼ର କରିଥିଲି। ମୋ ମତରେ, ମୋ ଦୃଷ୍ଟିକୋଣରୁ ମୁଁ ତାଙ୍କୁ ଗୋଟେ ଅବଜେକ୍ଟ ହିସାବରେ ଟ୍ରିଟ୍ କରିବାକୁ ଚାହେଁ। ମାଷ୍ଟର ତାଙ୍କ ଫେୟାର ଡଟରକୁ ମୋତେ ଦେଉଛନ୍ତି, ମୋତେ ତାଙ୍କ ପାଖରୁ ଆଉ କ'ଣ ଦରକାର? ଡ୍ୟୁକ୍ ବାରମ୍ବାର ସେ ମେସେଞ୍ଜରକୁ ସାର୍ ବୋଲି କନସିଡ଼ର କରୁଛନ୍ତି। ତ କହୁଛନ୍ତି ଆମେ ସାଙ୍ଗ ହୋଇକି ତଳକୁ ବର୍ତ୍ତମାନ ଯିବା ଏବଂ ନୋଟିସ୍ କରିବା ନେପଚ୍ୟୁନ୍ କେମିତି ଗୋଟେ ସି ହର୍ସକୁ ଆୟତ୍ତ କରୁଛି। ନେପଚ୍ୟୁନ୍ ସି ହର୍ସ ଅର୍ଥାତ୍ ଗୋଟେ କ୍ରିଚରକୁ ଆୟତ୍ତ କରୁଥିବା ବା ଟେମିଂ କରୁଥିବାର ଯେଉଁ ବ୍ରୋଞ୍ଜର ଗୋଟେ ଷ୍ଟାଚୁ ଅଛି ତାଙ୍କର ରାଜପ୍ରାସାଦରେ, ତ ସେଇଟାକୁ କହୁଛନ୍ତି ଏଇଟା ସିମ୍ବଲାଇଜ୍ କରେ ଡ୍ୟୁକ୍ଙ୍କର ନେଚରକୁ। ଏ ଯେଉଁ ଷ୍ଟାଚୁଟା was created by Claus of Innsbruck. ଗୋଟେ ରେୟାରିଟି, ଅର୍ଥାତ୍ ୱିମେନ୍ ମାନଙ୍କୁ କଣ୍ଟ୍ରୋଲ କରିବା ଏଇଟା ଗୋଟେ ୟୁନିକ୍ ଆଉ ଗୋଟେ ଭ୍ୟାଲୁଏବୁଲ୍ କ୍ୱାଲିଟି ବୋଲି ଡ୍ୟୁକ୍ କନସିଡ଼ର କରନ୍ତି। ଡ୍ୟୁକ୍ ଜଣେ very possessive, authoritative, controlling husband ବୋଲି ନିଜର ଆଇଡେଣ୍ଟିଟି ଦେଉଛନ୍ତି ଏଇ ପଏମ୍ ଥ୍ରୁରେ। ଡ୍ୟୁକ୍ ତାଙ୍କ ୱାଇଫ୍ ମାନଙ୍କୁ ନିଜର ଇସାରାରେ ନଚେଇବାକୁ ଚାହାନ୍ତି। ତାଙ୍କର ବେସିକ୍ ହ୍ୟୁମାନ୍ ରାଇଟ୍ସକୁ ମଧ୍ୟ ଛଡ଼େଇ ଆଣନ୍ତି। ଏପରିକି କାହା ସହିତ ହସିବା, କାହାକୁ କିଛି ଗ୍ରେଟଫୁଲ୍ କରିବା, ଏସବୁକୁ ବେସିକ୍ ରାଇଟ୍ସକୁ ମଧ୍ୟ ସେ ଛଡ଼େଇ ଆଣିବାକୁ ଚାହାନ୍ତି। ମାନଙ୍କୁ ଗୋଟେ ଅବଜେକ୍ଟ ହିସାବରେ କନସିଡର କରନ୍ତି, ଯାହା ଉପରେ କେବଳ ତାଙ୍କର ହିଁ ଅଧିକାର ଥାଏ। ତାଙ୍କ ୱାଇଫ୍ ମାନଙ୍କୁ ଫ୍ରି will execute କରିବା ପାଇଁ ଲିବର୍ଟି ସେ ଦେବାକୁ ଚାହୁଁନାହାନ୍ତି। ଫାର୍ଷ୍ଟ ଡଚେସ୍ ସହିତ ବି କରିନଥିଲେ ସେଇଟା, ସେକେଣ୍ଡ ଡଚ୍ ସହିତ ମଧ୍ୟ ଯେମିତି ଆଗକୁ ସେମିତି କରିବେ, ସେଇଥିପାଇଁ ମେସେଞ୍ଜରକୁ ଏସବୁ ଆଗୁଆ ଜଣାଉଛନ୍ତି। The male urge to dominate, to control, to possess the wife has been very beautifully portrayed in this poem. Poem well justifies the form dramatic monologue. Without any interruption by the messenger, the speaker continues to speak, and the messenger's reaction is also expressed by the speaker. I wish you all a happy learning. Keep supporting and keep motivating. Thank you.